Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଏ ବ୍ଲଗ୍ରେ ଚାଲନ୍ତୁ ଆପଣଙ୍କୁ ନେଇକି ଯିବି ଆମର ଗୋଟେ ନୂଆ ମନ୍ଦିର ତିଆରି। ମନ୍ଦିର ତ ଥିଲା, କିନ୍ତୁ ଆମର ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କର ମୂର୍ତ୍ତି ନଥିଲା। ତ ଏଇ ଏରିଆରେ ଏବେ ଓଡ଼ିଆ ଲୋକ ବହୁତ ହେଇଗଲେଣି, ତ ସେଥିପାଇଁ ଏମାନେ ସମସ୍ତେ ମିଶିକି ଆମର ମୂର୍ତ୍ତି ସ୍ଥାପନ କରୁଛନ୍ତି ଆଜି ଆମର ବଡ଼ ଠାକୁରଙ୍କର। ଆଉ ସମସ୍ତେ ଏକାଠି ହେଇଛନ୍ତି। ପୁରା ହୋମ ଯଜ୍ଞ, ତାପରେ କଳସ, 108 କଳସ, ତାପରେ ଆମର 56 ଭୋଗ, ଆଉ ମାନେ ସବୁ ପ୍ରକାର ପାଖାପାଖି 3 ଦିନ ଧରି ପୁରା ପୂଜା ଚାଲିଥିଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଏରିଆରେ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିବାକୁ ମିଳିବ। ଆଉ ସବୁ ମାନେ ଏଠି ବି ସବୁ ପ୍ରକାରର ପୂଜା ହୁଏ। ଗଣେଶ ପୂଜା, ସରସ୍ୱତୀ ପୂଜା, ତାପରେ ଦୁର୍ଗା ପୂଜା, ସବୁ ପ୍ରକାର ପୂଜା ହୁଏ। କିନ୍ତୁ ଏବେ ଏଇ ବର୍ଷ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ରଖା ମାନେ ମୂର୍ତ୍ତି ସ୍ଥାପନ ହେଉଛି। ତ ଆଗକୁ ବହୁତ ସାରା ଆମ ଓଡ଼ିଆ ରିଲେଟେଡ଼ ଫେଷ୍ଟିଭାଲ୍ ବି ସେଲିବ୍ରେଟ୍ ହେବ। ତ ଏଠି ବହୁତ ଲୋକ ଆସିଥିଲେ। ଏବେ ଆକ୍ଚୁଆଲି ଏଇ ଏରିଆକୁ ଏବେ ଓଡ଼ିଆ ମାନେ ଇଣ୍ଡିଆନ୍ ସ୍ପେଶାଲି ବହୁତ ଲୋକ ମୁଭ୍ ହେଉଛନ୍ତି। ଏଇପଟେ ଟିକେ ଘର ପ୍ରାଇସ୍ ମାନେ କମ୍ପେୟାର ଟୁ ବେ ଏରିଆ, ମାନେ ଯେଉଁଠି ଆମେମାନେ ରହୁଛୁ, ପୁରା ହାପନିଂ ପ୍ଲେସ୍ ଯେଉଁଠି ସବୁ, ତ ସେଇଠୁ କମ୍ପେୟାର କଲେ ସେଇ ଜାଗାରେ ଟିକେ କମ୍ ପ୍ରାଇସ୍। ଏମିତି ବି ବହୁତ କମ୍ ନାହିଁ, କିନ୍ତୁ ଟିକେ କମ୍। ତ ଆସ୍ତେ ଆସ୍ତେ ଆଉ ଆଫ୍ଟର କୋଭିଡ଼ ମାନେ ବହୁତ ସାରା ମାନେ ଅଫିସ୍ ସବୁ ଆମର ମାନେ ୱାର୍କ ଫ୍ରମ୍ ହୋମ୍ କରିଥିଲେ। ତ ସେମାନେ ସମସ୍ତେ ଆଜିକାଲି ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ତ ଏତେ ଦୂରରେ କାହିଁକି ମାନେ ଆସିକି ଏପଟେ ଏତେ ପଇସା ଦେଇ ଘର କିଣିବେ? ତ ସେପଟେ ସବୁ ମୁଭ୍ ହେଉଛନ୍ତି। ତ ବହୁତ ଭଲ କଥା। ଆଉ ଆମ ଠାକୁରଙ୍କର ଯେଉଁଠି ବି ମାନେ ଓଡ଼ିଆ ମାନେ ଫେଷ୍ଟିଭାଲ୍ ହୁଏ, ମୁଁ ଟ୍ରାଏ କରେ ଯିବା ପାଇଁ। ଏଠିକି ବି ଆସିଥିଲି। ଆଉ ମୋ ଝିଅର ବି ଓଡ଼ିଶୀ ପରଫର୍ମାନ୍ସ ଥିଲା। ନୂଆ ମନ୍ଦିର ହେଉଛି, ପୁରା ସମସ୍ତେ ମିଶିକି 56 ଭୋଗ, ମାନେ ସବୁ ପ୍ରକାରର ଭୋଗ ହେଇଥିଲା। ଦେଖିକି ସେଇଟା ବି ଆଶ୍ଚର୍ଯ୍ୟ ଲାଗିଲା। ସମସ୍ତେ ଆମ ଓଡ଼ିଆ ଭାଇ ଭଉଣୀମାନେ ବନେଇକି ନେଇଥିଲେ। ଆଉ 3 ଦିନ ଧରି ଆମର ଓଡ଼ିଆ ମାନେ ଖାଇବା ହିଁ ମିଳୁଥିଲା, ମହାପ୍ରସାଦ। ଆଗରୁ ଯେମିତିକି ଗୁରୁଦ୍ୱାର ହେଲା କି ଯେମିତି ତାଙ୍କର ଖାଇବା ଯେମିତି ମିଳେ ସବୁଦିନ, କିନ୍ତୁ ଏଇ 3 ଦିନ ସ୍ପେଶାଲି ଆମ ଖାଇବା ସବୁ ମିଳୁଥିଲା। ବହୁତ ବଢ଼ିଆ କି ସେମାନେ ଅର୍ଗାନାଇଜ୍ କରିଥିଲେ। ବହୁତ ଭଲ ଲାଗିଲା ଦେଖିକି। ଆମ ଓଡ଼ିଆ ନନା ଥିଲେ, ପୁରୀ ନନା। ତ ସେ ତାଙ୍କର ଯେଉଁ ଜଗନ୍ନାଥଙ୍କ ବିଷୟରେ କହିବାଟା ଶୁଣିକି ବହୁତ ଖୁସି ଲାଗିଲା। ଆଉ 3 ଦିନ ଧରି ପୁରା କଣ୍ଟିନ୍ୟୁଅସଲି ମାନେ ପୂଜା, ତା ସହିତ ମାନେ କଲଚରାଲ୍ ପ୍ରୋଗ୍ରାମ୍, ସବୁ ପ୍ରକାର ଜିନିଷ ଥିଲା। ମୋତେ ତ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଉ ଆସନ୍ତୁ, ପୁରା ପ୍ରୋଗ୍ରାମଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ ଲାଗିବ।
ଜୟ ଜଗନ୍ନାଥ।
ବହୁତ ବଢ଼ିଆ ଲାଗିଲା ପ୍ରୋଗ୍ରାମ୍ ଆଉ ଏତେ ଆମ ଓଡ଼ିଆଙ୍କୁ ଦେଖିକି ଆଉ ମହାପ୍ରସାଦ ଖାଇକି ମନ୍ଦିରରେ ବହୁତ ଖୁସି ଲାଗିଲା। ଆଶା କରୁଛି ଆପଣଙ୍କୁ ବି ଏଇ ବ୍ଲଗ୍ଟା ବହୁତ ଭଲ ଲାଗିବ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି